ତ ଏଇ ଅକ୍ଟୋବର ମାସରେ ଆପଣମାନଙ୍କୁ ମିଳିଯାଉଛି ସୁଭଦ୍ରା ଟଙ୍କା। ଯେଉଁ ମାଆମାନେ ଏଇ ସୁଭଦ୍ରା ଫର୍ମଟି ଆପ୍ଲାଏ କରିଥିଲେ ଆଉ ସେଇମାନଙ୍କୁ ଆକାଉଣ୍ଟକୁ ପଇସା ଆସିନଥିଲା, ତ ଏଇ ଅକ୍ଟୋବର ମାସ 9 ତାରିଖ ମାନେ ଆଜିର ଦିନରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆପଣମାନେ ଡେରି ନ କରିକି ଆପଣମାନଙ୍କର ଯେଉଁ ଆକାଉଣ୍ଟ ଦେଇଥିଲେ ବ୍ୟାଙ୍କରେ, ତ ସେଇ ବ୍ୟାଙ୍କରେ ତୁରନ୍ତ ଯାଇକି ଦେଖ, ଚେକ୍ କରନ୍ତୁ। ତ ଚାଲନ୍ତୁ, ଆଜି ଏଇ ଗଭର୍ଣ୍ଣମେଣ୍ଟ ନୂଆ ଆର୍ଟିକଲଟି ବାହାର କରିଛି। ତ ଆପଣମାନଙ୍କୁ 9 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ମିଳିବ ତା ବିଷୟରେ ଗଭର୍ଣ୍ଣମେଣ୍ଟ ଆର୍ଟିକଲ ବାହାର କରିଛି। ତ ଚାଲନ୍ତୁ, ସେ ଆର୍ଟିକଲଟି ଜାଣିନେବା, କ'ଣ ସେ ଆର୍ଟିକଲଟି ଆସିଛି। ଦେଖିପାରୁଥିବେ ଆପଣମାନେ, ଏଇ ସାମ୍ନାରେ ଗୋଟେ ଆର୍ଟିକଲ ବାହାରିଛି, ଏଇଟା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି। ଦେଖନ୍ତୁ, ଲେଖା ହେଇଛି ଏଠି, ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9ରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପହଞ୍ଚିବ। ଦଶହରା ପୂର୍ବରୁ ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଥିବାରୁ ଉତ୍ସାହ ବଢ଼ି ଚାଲିଛି। ତ ଏମିତିରେ ଯେଉଁ ସମୟରେ ଏହି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅବଦାନ କରିଛନ୍ତି କି ଏହି ମାସ 9, ଅକ୍ଟୋବର ମାସ 9 ତାରିଖରେ ପ୍ରତ୍ୟେକ ମାଆମାନଙ୍କୁ, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେଇ ମାଆମାନଙ୍କର ଆକାଉଣ୍ଟକୁ ଏହି ସୁଭଦ୍ରା ଟଙ୍କା 5000 ପରେ ଯିବ। ଆଗରୁ ଟଙ୍କାଟେ ଯାଉଥିଲା ପ୍ରଥମେ, ତ ଏବେ ଏଇଟା ସ୍ୱତନ୍ତ୍ର ବନ୍ଦ ହେଇଛି। ଏଇଟା ପ୍ରତ୍ୟେକ ମାଆମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ଲେଖାଏ ଯିବ। ତ ଏଇ ମାଆମାନେ ଆପଣମାନଙ୍କ ସୁଭଦ୍ରା ଟଙ୍କା ଯଦି ଆପ୍ଲାଏ କରିଥିଲେ, ତାହେଲେ ସେଇମାନେ ଏଇ ଅକ୍ଟୋବର ମାସ 9 ତାରିଖରେ ସୁଭଦ୍ରା ଯୋଜନା ପାଇବେ। ଆଉ ଯେଉଁ ମାଆମାନେ ଆପ୍ଲାଏ କରିଛନ୍ତି, ପଇସା ଯଦି ଆସିନଥିବ, ତାହେଲେ ଆପଣଙ୍କ ଯେମିତି ହେଲେ କେଉଁଠି ଭୁଲ ଥିବ କି ଆକାଉଣ୍ଟ ହେଉ କି ଆପଣଙ୍କ ଆଧାର ଲିଙ୍କ ବ୍ୟାଙ୍କରେ ହେଉ କି ଆପଣଙ୍କର କୌଣସି ବି ଡକୁମେଣ୍ଟ ଭେରିଫିକେସନ୍ ହେଉ କି ଯଦି କୌଣସି ଭୁଲ ଥିବ, ତାହେଲେ ତୁରନ୍ତ ତାକୁ ସଂଶୋଧନ କରନ୍ତୁ। କେମିତି ସଂଶୋଧନ କରିବେ, ସେଇଟା ମୁଁ ବି ଡେସ୍କ୍ରିପସନ୍ ଗୋଟେ ଲିଙ୍କ ଦେଇଦେଇଛି। ସେଇ ଭିଡ଼ିଓ ଦେଖି ଆପଣ ଜାଣିପାରିବେ ଆପଣ କିପରି ଭାବରେ ସେଇଟାକୁ ସଂଶୋଧନ କରିପାରିବେ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ କ'ଣ ଆର୍ଟିକଲ୍ ଆଇଛି, ସେଇଟା ବି ଜାଣିନେବା। ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମୀକ୍ଷା ମୁତାବକ ପ୍ରତ୍ୟେକ 30,000 ମହିଳା ଯୋଡ଼ି ହୋଇଛନ୍ତି। ଯେହେତୁ 1 କୋଟି ମହିଳା ଯୋଡ଼ି ହୋଇଛନ୍ତି, ତ ଆଗକୁ ଏହି ସଂଖ୍ୟା କମିପାରେ। ହେଲେ ଯେଉଁଭଳି ଭାବେ ସାଧାରଣ ଘରର ମହିଳା ଯୋଜନାକୁ ଗ୍ରହଣ କରିଛନ୍ତି, ତାହା ତାଙ୍କ ସମୃଦ୍ଧି ଏକ ବଡ଼ କାରଣ ହେବ। ତ ପ୍ରତ୍ୟେକ ମାଆମାନଙ୍କୁ ଏଇ ପ୍ରଭାତୀ ପରିଡ଼ା କହିଛନ୍ତି କି ଏଇଟା ଧୀରେ ଧୀରେ ଏବେ ଲୋକ ସଂଖ୍ୟା ଟିକେ କମିବ, କାରଣ ପ୍ରଥମେ ପାଇଥିଲେ ଲକ୍ଷେ ଲୋକ ପାଇଥିଲେ, ଏବେ 10 ଲକ୍ଷ ଲୋକ ପାଇବେ ସୁଭଦ୍ରା ଯୋଜନା ଟଙ୍କା। ତ ପ୍ରତ୍ୟେକ ମାଆମାନଙ୍କର ଏଇଟା ଧୀରେ ଧୀରେ ଆଗକୁ କମି କମିଯିବ। ଆଉ ଯେଉଁ ମାଆମାନେ ପାଇନାହାନ୍ତି, ସେଇଟା ବି ସେଇ ମାଆମାନେ ପାଇବେ। କେମିତି ପାଇବେ ନା, ଆପଣଙ୍କର ସୁଭଦ୍ରା ଟଙ୍କାକୁ, ଯେଉଁ ସୁଭଦ୍ରା ଯୋଜନାକୁ ପ୍ରଥମେ ଆପଣ ଆଧାର କାର୍ଡ଼ କରେକ୍ସନ୍ କରନ୍ତୁ, ତାପରେ ଆପଣମାନେ ଏଇଟା ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ହେଇଥିବା ନିହାତି ଦରକାର। ତ ତାହେଲେ ଆପଣ ସୁଭଦ୍ରା ଟଙ୍କା ଏଇ ଅକ୍ଟୋବର ମାସ 9 ତାରିଖରେ ପାଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ବି ମନରେ କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।